ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଆମେ ଉପଲବ୍ଧ କରାଉଛୁ। ତ ପ୍ରଥମ ଅପଡେଟ୍ଟି ରହିଛି ଟାଇମ୍ସ ହାୟର ଏଜୁକେସନ୍ ଇମ୍ପାକ୍ଟ ର୍ୟାଙ୍କିଙ୍ଗ, ଓଡ଼ିଶାରୁ ଚାରି ଶିକ୍ଷାନୁଷ୍ଠାନ 201+ ର୍ୟାଙ୍କରେ କିଟ୍ ବିଶ୍ୱବିଦ୍ୟାଳୟ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡେଟ୍ ରହିଛି। ଯାହା ବି ହେଉ, ଦୁଇ ଚାରିଟି ଶିକ୍ଷାନୁଷ୍ଠାନ ରହିଛନ୍ତି ଓଡ଼ିଶାରୁ। କିଟ୍ ବିଶ୍ୱବିଦ୍ୟାଳୟ ସମେତ କେନ୍ଦ୍ର ସରକାରଙ୍କ ଅଧୀନ ଦୁଇ ଶିକ୍ଷାନୁଷ୍ଠାନ ଯଥା NIT Rourkela, IIT Bhubaneswar ଏବଂ କଟକ ସ୍ଥିତ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ଶ୍ରେଷ୍ଠ 1000 ଶିକ୍ଷାନୁଷ୍ଠାନ ମଧ୍ୟରେ ସ୍ଥାନ ପାଇଛନ୍ତି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ରାଜରାସ୍ତାରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ପରୀକ୍ଷା ବାତିଲ ପାଇଁ ଲୋୟର ପିଏମ୍ଜିରେ ବିକ୍ଷୋଭ, ପ୍ରସ୍ତୁତି ଜାରି ରଖ, ଜୁନରେ ହେବ ନିଷ୍ପତ୍ତି, ଗଣଶିକ୍ଷା ମନ୍ତ୍ରୀଙ୍କର ରହିଛି ବାର୍ତ୍ତା। କଥା କଥାକେ ରାଜରାସ୍ତାରେ ପହଞ୍ଚୁଛନ୍ତି ଛାତ୍ରଛାତ୍ରୀ। ତ ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଯାଇ ଲୋୟର ପିଏମ୍ଜିରେ ଧାରଣା ଦେଇଥିଲେ। ତା ପରଦିନ ଡିକ୍ଲେୟାର ହୋଇଥିଲା ମ୍ୟାଟ୍ରିକ୍ ପରୀକ୍ଷା ବାତିଲ ସମ୍ପର୍କରେ। ତ ସେଇ ରାସ୍ତା ଆପଣେଇଛନ୍ତି ଯୁକ୍ତ ଦୁଇ ପରୀକ୍ଷାର ଛାତ୍ରଛାତ୍ରୀ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଇଏ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କର ଚିଠି। ଲେଟର ନମ୍ବର ରହିଛି 4224, ଡେଟେଡ଼ ରହିଛି 23/4/2021। ତ ଚିଠିଟି ରହିଛି ଶ୍ରୀ ସୂର୍ଯ୍ୟନାରାୟଣ ମିଶ୍ର, OES, additional ଡାଇରେକ୍ଟରଙ୍କ ପାଖରୁ ଟୁ ଅଲ୍ DEO, DPC ଆଉ ଅଲ୍ ବ୍ଲକ୍ ଏଜୁକେସନକୁ ଅଫିସରଙ୍କୁ ରହିଛି ଚିଠି। List of study materials for students supplied at block points for the academic session 2021-22। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡେଟ୍। 2021-22 ପାଇଁ ଲିଷ୍ଟ ଅଫ୍ ଷ୍ଟଡି ମ୍ୟାଟେରିଆଲ ଆସିଯାଇଛି। In inviting a reference to the subject cited above, I am directed to inform you that following study materials have been developed for students class 1 to VIII, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, for academic session 2021-22 under LEP for pedagogical improvement of the children. ତ ପେଡାଗୋଜିକାଲ ଇମ୍ପ୍ରୁଭମେଣ୍ଟ ପାଇଁ ୟେସ୍ ବ୍ୟବସ୍ଥା କରାଯାଇଛି। These materials have been already printed and supplied at block point by TBP and M. Already print ହୋଇସାରିଛି ଏବଂ ସପ୍ଲାଏ କରାସାରିଛି ବ୍ଲକ୍ ପଏଣ୍ଟକୁ। The list of the book supplied is given below for your reference and to ensure 100% distribution to students. Detailed instruction regarding use of books will be communicated shortly. ତ ୟୁଜ୍ ପାଇଁ କମ୍ୟୁନିକେସନ୍ କରାଯିବ ଗାଇଡ଼ଲାଇନ୍। ତ ଶୀଘ୍ର 100% ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ କୁହାଯାଇଛି। କ୍ଲାସ୍ ୱାନ୍ ପାଇଁ ରହିଛି ମ୍ୟାଥ୍ ୱାର୍କ ବୁକ୍ ରହିଛି ଗୋଟିଏ, କ୍ଲାସ୍ ଟୁ ପାଇଁ ମଧ୍ୟ ମ୍ୟାଥ୍ ୱାର୍କ ବୁକ୍ ରହିଛି ଗୋଟିଏ ଏବଂ କ୍ଲାସ୍ ଥ୍ରୀ ପାଇଁ ରହିଛି ମ୍ୟାଥ୍ ୱାର୍କ ବୁକ୍ ଗୋଟିଏ ଏବଂ କ୍ଲାସ୍ ଫୋର୍ ଟୁ ସିକ୍ସ ପର୍ଯ୍ୟନ୍ତ, ସରି, ଏଇଟ୍ ପର୍ଯ୍ୟନ୍ତ ରହିଛି ଏଠି ମ୍ୟାଥ୍, ଓଡ଼ିଆ, ଇଂଲିଶ ସମସ୍ତ ତିନୋଟି ଯାକ ବିଷୟରେ ଗୋଟିଏ ଗୋଟିଏ, ୱାନ୍ ଫର୍ ଇଚ୍ ସବଜେକ୍ଟ ତିନିଟି ଲେଖାଏଁ ରହିଛି। ତ VI ଆଉ VII, VIII ଷଷ୍ଠ, ସପ୍ତମ, ଅଷ୍ଟମ ପାଇଁ କେବଳ ୱାର୍କ ବୁକ୍ ଅଧିକ ରହିଛି ଗୋଟିଏ ଲେଖାଏଁ ସାଇନ୍ସରେ। ତ ନିଶ୍ଚିତ ଭାବେ ଇଏ ରହିଛି ବଡ଼ ଅପଡ଼େଟ୍ ଗୋଟିଏ ଶିକ୍ଷକମାନଙ୍କ ପାଇଁ। Copy to pedagogy coordinator, BRCC and CRCC for information and necessary action. ତ ନିଶ୍ଚିତ ଭାବରେ ଇଏ ରହିଲା ଗୋଟିଏ ବଡ଼ ଅପଡ଼େଟ୍। ଓସେପାରୁ ଆସିଛି ଏଇ ଚିଠିଟି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍ଟି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଗଞ୍ଜାମ ବ୍ରହ୍ମପୁରଙ୍କର ରହିଛି ଚିଠି 5898, ଲେଟର ନମ୍ବର ରହିଛି 23, ଡେଟେଡ଼ ରହିଛି 23/4/21, to the headmaster, headmistress, all types of primary, upper primary, high schools. Receive of MDM ration cost at school point regarding, school point ରିଗାର୍ଡ଼ିଂରେ school ପଏଣ୍ଟରେ ରିସିଭ୍ କରିବା ପାଇଁ ରେସନ୍ କଷ୍ଟ ରେସନ୍ ରହିଛି MDM dry ରେସନ୍ଟା। Sir, with reference to the subject cited above, I am to say that as reported by the transport contractor, after 11 am no one is present in the school to receive the MDM dry ration. 11ଟା ପରେ କେହି ସ୍କୁଲରେ ରହୁନାହାନ୍ତି ରିସିଭ୍ କରିବା ପାଇଁ dry ration. As it is not possible to deliver the stock in all schools during the school time, school ସମୟରେ ପହଞ୍ଚି ପାରୁନାହାନ୍ତି। You are requested to authorize a teacher receive MDM dry ration from transport contractor beyond school time for smooth distribution of rice at school point. This is for your information and necessary action.
ତ ସ୍କୁଲ ଟାଇମ୍ ବାହାରେ ବି ଆପଣଙ୍କୁ ଡ୍ୟୁଟି କରିବାକୁ ପଡ଼ିବ, ଡ୍ୟୁଟି କରି ରିସିଭ୍ କରିବାକୁ ପଡ଼ିବ MDM dry ration. ସେଥିପାଇଁ ରହିଛି ନିର୍ଦ୍ଦେଶ। This is for your information and necessary action. ତ ନିଶ୍ଚିତ ଭାବେ ଇଏ ମଧ୍ୟ ରହିଛି ଗୋଟିଏ ବଡ଼ ଅପଡ଼େଟ୍ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ, ଖାସ୍ କରି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ। କାରଣ ଇଏ ରହିଛି dry ration cost, dry ration distribution ହେଉଛି, ଯାହାକି 11ଟା ପରେ କେହି ମିଳୁନାହାନ୍ତି। ତ ସେମାନଙ୍କୁ ରହିବା ପାଇଁ ରହିଛି ନିର୍ଦ୍ଦେଶ। କପି ସବୁ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ଦିଆଯାଇଛି ଆଉ ଟ୍ରାନ୍ସପୋର୍ଟ ଏଜେଣ୍ଟକୁ ଦିଆଯାଇଛି। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ବ୍ଲକ୍ ଏଜୁକେସନ୍ ଅଫିସ୍ ପୋଲସରା ଗଞ୍ଜାମରୁ ରହିଛି। ଅଫିସ୍ ଅର୍ଡ଼ର ନମ୍ବର ରହିଛି 626, ଡେଟେଡ଼ ରହିଛି 20/4/21। ଯେମିତିକି କ୍ଲାସ୍ ଏକ୍ସ ସସ୍ପେଣ୍ଡ ହୋଇଯାଇଛି, ହାଇସ୍କୁଲର କ୍ଲାସ୍ ଆଉ ହେଉନାହିଁ। ଯେତିକି ଡେପୁଟେସନ୍ ହୋଇଥିଲେ ଏଲିମେଣ୍ଟାରୀ ଟିଚର, ସେମାନଙ୍କୁ ବର୍ତ୍ତମାନ କ୍ୟାନସଲ୍ ହୋଇଛି ସେ ଡେପୁଟେସନ୍ ଏବଂ ସମସ୍ତ ହାଇସ୍କୁଲର HM ମାନଙ୍କୁ କୁହାଯାଇଛି ରିଲିଭ୍ କରିବା ପାଇଁ। ତ ନିଶ୍ଚିତ ଭାବେ ଗୋଟିଏ ଆଶ୍ୱସ୍ତି ମିଳିଲା। ଯେଉଁମାନେ ଡେପୁଟେସନରେ ଥିଲେ, ସେମାନଙ୍କୁ ଗୋଟିଏ ଆଶ୍ୱସ୍ତି ମିଳିଛି ଯେ ସେମାନଙ୍କୁ ଡେପୁଟେସନ୍ ବର୍ତ୍ତମାନ କ୍ୟାନସଲ୍ ହୋଇଯାଇଛି। ତ ନିଶ୍ଚିତ ଭାବେ ରହିଛି ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗଣଶିକ୍ଷା ବିଭାଗ ସଂଶୋଧିତ ଚ୍ୟାଲେଞ୍ଜ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ, ସରକାରଙ୍କୁ ନୋଟିସ୍। ଗଣଶିକ୍ଷା ବିଭାଗ Elementary Education Method Recruitment Rule 1997ର ସଂଶୋଧିତ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ରାଜ୍ୟ ପ୍ରଶାସନିକ ଟ୍ରିବ୍ୟୁନାଲରେ ଦାୟର ମାମଲା ଉପରେ ସରକାରଙ୍କୁ ନୋଟିସ୍ ଜାରି କରାଯାଇଛି। ତେବେ ମାମଲାର ରାୟ ଉପରେ ଏହାର ଭବିଷ୍ୟତ ନିର୍ଭର କରିବ ବୋଲି ଅନ୍ତରୀଣ ନିର୍ଦ୍ଦେଶନାମାରେ ସ୍ପଷ୍ଟ କରିଛନ୍ତି। ଆବେଦନକାରିଣୀଙ୍କ ପକ୍ଷରୁ ଆଇନଜୀବୀ ଶଶିଭୂଷଣ ଜେନା, ସତ୍ୟଜିତ ବେହେରା, ଚନ୍ଦନ କୁମାର ସାହୁ ମାମଲା ପରିଚାଳନା କରୁଛନ୍ତି। ମାମଲାର ବିବରଣୀରେ ପ୍ରକାଶ ଯେ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ 2011 ଜାନୁଆରୀ 22ରେ ଶିକ୍ଷା ସହାୟକ ପଦ ପାଇଁ ବିଜ୍ଞାପନ ପ୍ରକାଶ ପାଇଥିଲା। କଳା ଓ ବିଜ୍ଞାନ ବିଭାଗରେ ତାଲିମପ୍ରାପ୍ତ ଗ୍ରାଜୁଏଟ୍ କେବଳ ଦରଖାସ୍ତ କରିପାରିବେ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଥିଲା। ମନୋନୟନ ପ୍ରକ୍ରିୟା ପରେ ସବିତା ପାଣିଗ୍ରାହୀଙ୍କ ସମେତ ଅନେକ ଆଶାୟୀ ନିଯୁକ୍ତି ପାଇଥିଲେ। ତେବେ ଶିକ୍ଷକମାନଙ୍କୁ 2016 ଡିସେମ୍ବର 21ରେ କନିଷ୍ଠ ଶିକ୍ଷକ ଭାବେ ପଦୋନ୍ନତି ଦିଆଯାଇଥିଲା। ସରକାର ଆଇନରେ ପରିବର୍ତ୍ତନ କରି ପଦୋନ୍ନତି କ୍ଷେତ୍ରରେ 50% ମ୍ୟାଟ୍ରିକ୍ ସିଟି ଓ ତାଲିମପ୍ରାପ୍ତ ସହ BA, BSc pass କରିଥିବା ଶିକ୍ଷକଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରିଥିଲେ। ଫଳରେ ପୂର୍ବରୁ କଳା ଓ ବିଜ୍ଞାନ ବିଭାଗର ତାଲିମପ୍ରାପ୍ତ ଗ୍ରାଜୁଏଟ୍ ଶିକ୍ଷକଙ୍କ ପଦୋନ୍ନତି କ୍ଷେତ୍ରରେ ସଂକୁଚିତ ହୋଇଯାଇଥିଲା। ଏହାକୁ ଚ୍ୟାଲେଞ୍ଜ କରି ସବିତା ପାଣିଗ୍ରାହୀଙ୍କ ସମେତ ନଅ ଜଣ ଶିକ୍ଷକ ସ୍ୟାଟ୍ରେ ମାମଲା ରୁଜୁ କରି 2019 ମାର୍ଚ୍ଚ 8ରେ ସଂଶୋଧିତ ଆଇନକୁ ହଟାଇ ନେବା ପାଇଁ ପ୍ରାର୍ଥନା କରିଛନ୍ତି। ନିଶ୍ଚିତ ଭାବେ ରହିଛି ଏହା ଉପରେ ଗୋଟେ ବଡ଼ ସମ୍ଭାବନା ରହିଛି ରଦ୍ଦ ହେବାର, କାରଣ ସରକାରଙ୍କର ନିଜସ୍ୱ ବିଜ୍ଞାପନ ଏବଂ ନିଜସ୍ୱ ବିଜ୍ଞପ୍ତି ମଧ୍ୟ, ସଂଶୋଧିତ ବିଜ୍ଞପ୍ତି କଣ୍ଟ୍ରୋଭର୍ସି ଅଛି, ପରସ୍ପର ବିରୋଧାଭାସ ରହିଛି। ସରକାରଙ୍କୁ ଲାଗିଛି ନୋଟିସ୍। ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କେନ୍ଦ୍ର କର୍ମଚାରୀଙ୍କୁ କରୋନା ମାଡ଼, ମହଙ୍ଗା ଭତ୍ତା ବୃଦ୍ଧି ସ୍ଥଗିତ ପୁଣି। ନୂଆଦିଲ୍ଲୀ, 23/4। କରୋନା ମହାମାରୀ ପାଇଁ କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମହଙ୍ଗା ବୃଦ୍ଧିକୁ ସରକାର ସ୍ଥଗିତ ରଖିଛନ୍ତି। ଜୁଲାଇ 1, 2021ରୁ ଏହି ମହଙ୍ଗା ଭତ୍ତା ବୃଦ୍ଧି ପାଇବାକୁ ଥିବାବେଳେ ଏହାକୁ ବୃଦ୍ଧି କରାଯିବ ନାହିଁ। କରୋନା ପାଇଁ ଏହି ଭତ୍ତା ବୃଦ୍ଧି ସ୍ଥଗିତ ରଖାଯାଇଛି। ତେବେ ବର୍ତ୍ତମାନ ମିଳୁଥିବା ମହଙ୍ଗା ଭତ୍ତା ଦିଆଯିବ। ଅନ୍ୟପଟେ ଜାନୁଆରୀ 1, 2020ରୁ ଜୁନ୍ 30, 2021 ପର୍ଯ୍ୟନ୍ତ ମହଙ୍ଗା ଭତ୍ତା ବାବଦ ବକେୟା କିସ୍ତି ପ୍ରଦାନକୁ ମଧ୍ୟ କେନ୍ଦ୍ର ସରକାର ସ୍ଥଗିତ ରଖିଛନ୍ତି। ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରୀ ଓ ପେନ୍ସନଭୋଗୀ 17% ମହଙ୍ଗା ଭତ୍ତା ପାଉଛନ୍ତି। ତ ନିଶ୍ଚିତ ଭାବେ ଯାହା ଆଶା ଥିଲା ଜୁଲାଇ ପାଖରୁ ମିଳିବା ପାଇଁ, ଇଏ ସ୍ପଷ୍ଟ ହୋଇଗଲା। ଆଉ ଜୁଲାଇରୁ ମଧ୍ୟ ମିଳିବ ନାହିଁ କି ବାକିଆ ମଧ୍ୟ ମିଳିବ ନାହିଁ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ update. Status of in-service teachers training for the session 2020-21, name of the teacher, name of the school, name of the cluster. ତ ଆପଣ 1000 ଟଙ୍କା ପାଇବାକୁ ଅଛି ନିଷ୍ଠା ଟ୍ରେନିଂ ବାବଦରେ ଏହି ଫର୍ମାଟ୍ରେ ଫିଲ୍ଅପ୍ କରିବାକୁ ପଡ଼ିବ ଆପଣଙ୍କୁ। ଏହି ଫର୍ମାଟ୍ଟି ରହିଛି। ନେମ୍ ଅଫ୍ the teacher, ଆପଣଙ୍କ ନାଁ ଫିଲ୍ଅପ୍ କରିବେ, ଆପଣଙ୍କ ସ୍କୁଲର ନାମ ଆଉ କ୍ଲଷ୍ଟର ନାଁ ଲେଖିବେ। ତାପରେ ଦେଖନ୍ତୁ, ଏଠି 18ଟି ଯାକ ମଡ୍ୟୁଲର ରହିଛି ଲିଷ୍ଟ। ଆପଣ କେଉଁଠା କେଉଁ ଡେଟ୍ରେ କମ୍ପ୍ଲିଟ୍ କରିଛନ୍ତି ଏବଂ କମ୍ପ୍ଲିଟ୍ ଅର୍ ଇନକମ୍ପ୍ଲିଟ୍ ତାର ଷ୍ଟାଟସ୍ ମଧ୍ୟ ରଖିବେ। ଏଇଭଳି 16ଟି ଯାକ ମଡ୍ୟୁଲର, 18ଟି ଯାକ ମଡ୍ୟୁଲର ଆପଣ ଫିଲ୍ଅପ୍ କରିବେ, କେବେ କମ୍ପ୍ଲିଟ୍ କରିଛନ୍ତି ଆଉ ଷ୍ଟାଟସ୍ କମ୍ପ୍ଲିଟ୍ କିମ୍ବା ଇନକମ୍ପ୍ଲିଟ୍ ରହିଛି। ତ ସେଥିରେ ସିଗ୍ନେଚର୍ କରିବେ ଟିଚର୍, ଆପଣ ନିଜେ କରିବେ ଆଉ HM ହେଡ଼ମାଷ୍ଟର କରିବେ ଆଉ ସିଗ୍ନେଚର୍ ଅଫ୍ the CRCCଙ୍କର ରହିଛି ସିଗ୍ନେଚର୍। ତ ନିଶ୍ଚିତ ଭାବେ ଏମିତି କଲେ ଯାଇ ଆପଣଙ୍କୁ ମିଳିବ ପାରିଶ୍ରମିକ, ନହେଲେ ମିଳିବ ନାହିଁ। ଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏମିତିରେ ଏଇସବୁ ଘଟଣାକୁ ଏବେକାର ଟିଚର୍ମାନେ କରିପାରିବେ, କିନ୍ତୁ ପୁରୁଣା ଟିଚର୍ମାନେ ଟିକେ ଅସୁବିଧା ଭୋଗୁଛନ୍ତି ପ୍ରମାଣ ଦେବା ପାଇଁ। ଇଏ ରହିଛି ଗୋଟିଏ ଦୁଃଖଦ ବିଷୟ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ବାଲେଶ୍ୱରଙ୍କର ରହିଛି 963, ଡେଟେଡ଼ ରହିଛି 20/4/21।
ଟୁ ଅଲ୍ ବିଓଙ୍କୁ ରହିଛି, expedite the notification under SME department for implementation of the proposed 5 3 5+3+3+4 structure of school education. School ଏଜୁକେସନ୍କୁ ଏହି ମଡ଼େଲକୁ ଆଣିବା ପାଇଁ ରହିଛି ଚିଠି। ଆଗରୁ ସରକାରଙ୍କର ମଧ୍ୟ ଚିଠି ଥିଲା। In inviting a reference to the subject cited above, I am directed to intimate that the S and ME department hereby accepts implementation of new pedagogical and curricular structure of school education, that is 5 plus 3 plus 3 plus 4, foundational, preparatory, middle and secondary, as described in the enclosed notification. You are therefore requested to expedite the notification number 7704 dated 6/4/21 of the Principal Secretary to Government SME Department for implementation of the proposed 5 plus 3 plus 3 plus 4 structure of school education, for which it will bring a standardized structure of school education in India. ତ ଏ ଇଣ୍ଡିଆଙ୍କ ଭାରତ ସରକାରଙ୍କର ରହିଛି ଘୋଷଣା ରହିଛି ଆଉ ୟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ରହିଛି ଚିଠି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ଚିଠିଟି ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କର। ଲେଟର ନମ୍ବର ରହିଛି 4145, ଡେଟେଡ଼ ରହିଛି 22/4/21। ଟୁ ଅଲ୍ DO, DPC ଏବଂ ବିଓଙ୍କୁ ରହିଛି ଚିଠି। Dissemination of IEC material among teacher, staff and students to maintain mainstream corona responsive behavior. Corona responsive behavior ପାଇଁ ରହିଛି ଚିଠି। ଲେଟର ନମ୍ବର ରେଫରେନ୍ସ ମଧ୍ୟ ପଡ଼ିଛି। In inviting a reference to the letters and subject cited above, I am to inform you that IEC material have been developed by the Government of India to mainstream corona responsive behavior. ଯେଉଁ ମେଟେରିଆଲ ଡେଭଲପ୍ ହେଇଛି କରୋନା ରେସ୍ପନ୍ସିଭ୍ ବିହେଭିୟର ପାଇଁ across the school and related communities, school ସହିତ ଯେଉଁ କମ୍ୟୁନିଟି ରିଲେଟ୍ ଅଛନ୍ତି। The same has been translated into Odia language as per instruction of government, vide letter under reference and vetted by the State Academic Authority, Odisha. ସେ ମଧ୍ୟ ଓଡ଼ିଆରେ ଅନୁବାଦ ହୋଇସାରିଛି ସେ ମେଟେରିଆଲଟି। The IEC material contains 8 numbers of poster, ଆଠଟି ପୋଷ୍ଟର ରହିଛି, 3 numbers of wall painting, ତିନିଟା ୱାଲ୍ ପେଣ୍ଟିଂ ରହିଛି, ଆଉ 3 numbers of social media creative and short documentary movie, ତିନିଟି short documentary movie social media creative ପାଇଁ ରହିଛି। The poster and wall paintings be printed and distributed among all the elementary school, secondary school, OAVS, also to the DIET, BIET ଏବଂ ETEI at the rate two sets per school to create awareness. ଦୁଇଟି ସେଟ୍ ଲେଖେ ଦିଆଯିବ। Further, the social media creative three numbers may be uploaded in the website and steps to be taken display the movie at school. The soft copy of the material is shared with you as a drive link. The specification of the posters to be printed as follows. ଗୋଟିଏ ପୋଷ୍ଟର ହେବ। ନମ୍ବର ଅଫ୍ ପୋଷ୍ଟର 11, ଆଠଟି ପୋଷ୍ଟର ଏବଂ ତିନିଟି ୱାଲ୍ ପେଣ୍ଟିଂ ରହିଛି। ସାଇଜ୍ ରହିଛି 11 ଇଣ୍ଟୁ 7। ଆଉ ରହିଛି paper quality 80 GSM, map litho ରହିଛି, ପ୍ରିଣ୍ଟିଂ ମଲ୍ଟି କଲର୍ ପ୍ରିଣ୍ଟିଂ ରହିବ। The expenditure for this purpose be met out from media and community mobilization budget head of Samagra Shiksha 2020-21. A sample set of posters may be extended to community mobilization intervention of SPO official use. ତ ମିଡ଼ିଆ କମ୍ୟୁନିଟି ଫଣ୍ଡରୁ ଏଟା ମିଟ୍ କରାଯିବ। Prompt action be initiated in this regard with a compliance report to SPO in view of present situation. ତ ସେଥିପାଇଁ କମ୍ପ୍ଲିଆନ୍ସ ମଧ୍ୟ କରାଯିବ। ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍ ବର୍ତ୍ତମାନର। ଇଏ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସେଇ ଚିଠିଟି ରେଫରେନ୍ସ ଯେଉଁଟା ପଡ଼ିଛି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଇଏ ରହିଛି ଡାଇରେକ୍ଟୋରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କର। ଲେଟର ନମ୍ବର ରହିଛି 11694, ଡେଟ୍ ରହିଛି 22/4/21। ଟୁ ଡାଇରେକ୍ଟର ଦୂରଦର୍ଶନକୁ ରହିଛି ଚିଠି। ସେଇ ଶିକ୍ଷା ଦର୍ପଣ ବିଷୟରେ 26/4ରୁ 30/4 ପାଇଁ ରହିଛି। In inviting to the subject cited above, I am directed to send details of the telecast schedule Shiksha Darpan video lesson of class IX to be transmitted in the week 26/4/21 to 30/4/21. 30/4/21 ପାଇଁ, 26ରୁ 30/4/21 ପାଇଁ ରହିଛି ନବମ ଶ୍ରେଣୀର ଟେଲିକାଷ୍ଟ କରିବା ପାଇଁ। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ତ ଇଏ ଥିଲା ସେହି Government of India freezing of dearness ଆଲାଉନ୍ସର ରହିଥିଲା 23 ଏପ୍ରିଲ 2020ର, ଯାହାକି ବର୍ତ୍ତମାନ ସୁଦ୍ଧା ଫ୍ରିଜ୍ ରିଷ୍ଟୋର ହେବା କଥା ଥିଲା। ଆଣ୍ଡ ରହିଥିଲା as and when decision to release the future installment of dearness allowance and dearness relief due from 1st July 2021 is taken by the government, the rates of dearness allowance and dearness relief as effective from 1st January 2020, 1st July 2020 and 1st January 2021 will be restored retrospectively. 1st July 21ରୁ ସେଇଟା ରେଟ୍ରୋସ୍ପେକ୍ଟିଭଲି କ'ଣ ହେଇଥାନ୍ତା, ରିଷ୍ଟୋର ହୋଇଯାଇଥାନ୍ତା, and will be subsumed in the cumulative revised rate effective from 1st July 2021. No arrears ଦିଆଯାଇନଥାନ୍ତା। ତ ଇଏ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ସାରିଲିଣି ନ୍ୟୁଜ୍ଟି ଏବେକାର। ଏବେ ଯେଉଁ ସିଚୁଏସନ୍ ଚାଲିଛି, କରୋନାର ସ୍ଥିତି, ଏମର୍ଜେନ୍ସି ପରିସ୍ଥିତି ସୃଷ୍ଟି ହୋଇଯାଇଛି, ସେଥିପାଇଁ ବର୍ତ୍ତମାନ ବନ୍ଦ ରହିଛି, ସ୍ଥଗିତ ରହିଛି ଡିଏ। ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ରହିଲି, ଜୟ ଜଗନ୍ନାଥ।